ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏବେ ଆମେ ଦେଖିବା ଡିଆର୍ଡିଓରେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ଆସିଛି, ସେଇ ନୋଟିସ୍ଟା ତାଙ୍କ ନୋଟିସ୍ ବୋର୍ଡ଼ରେ ରହିଛି, ଅର୍ଥାତ୍ ଗୋଟେ ଡିସପ୍ଲେ କରାଯାଇଛି ଯେ ସେପ୍ଟେମ୍ବର 10 ଆଡ଼ଭର୍ଟାଇଜମେଣ୍ଟ। ବଟ୍ ସେଥିରେ ବର୍ତ୍ତମାନ ସୁଦ୍ଧା କିଛି କେଉଁ ଟ୍ରେଡ଼୍ରେ କେତେ ଏବଂ ତାଙ୍କର ପ୍ରୋସିଡ଼ିଓର କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ସେଇ ସବୁ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଆଜିକା ଡେଟ୍ରେ, ଆଜି ହେଉଛି 26 ଅଗଷ୍ଟ 2022। 26 ଅଗଷ୍ଟ 2022 ଦିନ ସକାଳ 10ଟା 50। ଏଇ 10ଟା 50 ଭିତରେ ଆମେ କିଛି ନୋଟିସ୍ ଆସିନାହିଁ ଭଲ ଭାବେ ଆମେ ଦେଖିବା ପାଇଁ ପାଉଛୁ। ତ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ବିଭିନ୍ନ ଡିଜିଟାଲ୍ ମିଡ଼ିଆରେ ଶୋ କରାଉଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି ଏବଂ କେଉଁ ଟ୍ରେଡ଼୍ରେ କେତେ ଭେକେନ୍ସି, ସେଇଟା ମଧ୍ୟ ସେମାନେ ଦେଖାଉଛନ୍ତି। ବଟ୍ ସେଇଟା କେଉଁଠୁ ଦେଖାଉଛନ୍ତି, କେଉଁଠୁ ଆଣୁଛନ୍ତି, ସେଇଟା ସେମାନେ ହିଁ ଜାଣିଛନ୍ତି। ବଟ୍ ଆପଣମାନଙ୍କୁ ମୁଁ ମୋ ଭିଉଅର୍ ଯେଉଁମାନେ, ଏଇ ଚ୍ୟାନେଲ୍ର ଭିଉଅର୍ ଯେଉଁମାନେ, ସେମାନଙ୍କୁ ମୁଁ ପୁରା ଯେଉଁଟା ଜେନୁଇନ୍ ଏବଂ ଯେଉଁଟା ଡିଆର୍ଡିଓ ୱେବସାଇଟ୍ରେ ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଇନଫର୍ମେସନ୍ ବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ, ଏବେ ଆମେ ଦେଖିବା ପୁରା ଡିଟେଲ୍ସ। ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟା ଡିଆର୍ଡିଓର ସାଇଟ୍ଟା ଓପେନ୍ କରିଛି। ଏଠି ଦେଖନ୍ତୁ, ଡିଆର୍ଡିଓ ରହିଛି ପୁରା ଡିଆର୍ଡିଓ ସାଇଟ୍ଟା। ଏଠି ବି ମଧ୍ୟ ଦେଖନ୍ତୁ ଡିଆର୍ଡିଓ। ଏଇ ଡିଆର୍ଡିଓ ସାଇଟ୍ରେ ଦେଖନ୍ତୁ, ସେପ୍ଟେମ୍ବର 10 ଆଡ଼ଭର୍ଟାଇଜମେଣ୍ଟ। ବଟ୍ ଏଇ ସେପ୍ଟେମ୍ବର 10 ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଦେଖୁଛ, ଏଇ ଆଡ଼ଭର୍ଟାଇଜମେଣ୍ଟଟା ବର୍ତ୍ତମାନ ସୁଦ୍ଧା ଆସିଛି କି ନାହିଁ, ସେଇଟା ଆମେ ପୁରା ଦେଖିନେବା। ଏଠି ଦେଖନ୍ତୁ, ସେପ୍ଟେମ୍ବର 10 ଯେଉଁଟା ରହିଛି ଡିଆର୍ଟିସି, ଏଠି ନ୍ୟୁ ବ୍ଲିଙ୍କ କରୁଛି। ଭଲ ଭାବେ ଦେଖ, ନ୍ୟୁ ବ୍ଲିଙ୍କ କରୁଛି ଏବଂ ଏଠି କ'ଣ ରହିଛି ଭଲ ଭାବେ ଦେଖନ୍ତୁ, ସୁନ୍ ଟୁ ବି ପବ୍ଲିଶ। ବର୍ତ୍ତମାନ ସୁଦ୍ଧା କିଛି ପବ୍ଲିଶ ହେଇନାହିଁ, ଯେଉଁଟା ପୁରା ଫାଇନାଲାଇଜ୍ ଏବଂ ପୁରା ପ୍ରୋସିଡ଼ିଓର, କେଉଁ ଟ୍ରେଡ଼୍ରେ କେତେ, କେଉଁ ଡିପାର୍ଟମେଣ୍ଟରେ କେତେ, ଏଇଗୁଡ଼ାକ ଯେଉଁ ଶୋ କରିବା କଥା, ପୁରା ଆଡ଼ଭର୍ଟାଇଜମେଣ୍ଟଟା ଶୋ କରିବ, ସେଇଟା ବର୍ତ୍ତମାନ ସୁଦ୍ଧା ଶୋ କରିନାହିଁ। ଏଠି ଭଲ ଭାବେ ଦେଖନ୍ତୁ, ମୁଁ ଏଇଟାକୁ ମଧ୍ୟ ଟଚ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମେ ଟଚ୍ କଲା ପରେ ପୁରା ଆପଣଙ୍କ ସାମ୍ନାରେ ରିଫ୍ରେଶ୍ ହେବ। ଦେଖନ୍ତୁ, ମୁଁ ଟଚ୍ କଲି। ଟଚ୍ କଲା ପରେ ଏବେ କ'ଣ ଆସୁଛି ପୁଣି ଭଲ ଭାବେ ଦେଖିବା। ଆପଣଙ୍କ ସାମ୍ନାରେ ପୁରା ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଆସିଗଲା କ'ଣ ସେଇ soon to be publish। But ଏଠି କ'ଣ ରହିଛି ଦେଖନ୍ତୁ, କାର୍ଟେନ୍ ରାଇଜର ଯେଉଁଟା ରହିଛି, ଯେଟା ଆମେ ଓଡ଼ିଆରେ କହୁ ପୂର୍ବାଭାସ। ଅର୍ଥାତ୍ କୌଣସି କିଛି ଆଡ଼ଭର୍ଟାଇଜମେଣ୍ଟ, କୌଣସି କିଛି ହେବା ଆଗରୁ ଯଦି କିଛି ପୂର୍ବାଭାସ ଜଣାପଡ଼େ, ଜଣାଯାଏ, ସେଇଟାକୁ ଆମେ ଜାଣିପାରୁ ଯେ ହଁ, ଆଗକୁ କ'ଣ ହେବ। ବଟ୍ ଆମେ ଏବେ ଦେଖିବା, ଏଇ ଯେଉଁ ଲେଖାଯାଇଛି ଦେଖନ୍ତୁ, ଏଇଠି ଗୋଟେ ରହିଛି କାର୍ଟେନ୍ ରାଇଜର। ଏଇ ପିଡିଏଫ୍ଟାକୁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରି ଦେଖିବା ଏଥିରେ କ'ଣ ରହିଛି। ମୁଁ ଏଟାକୁ ବର୍ତ୍ତମାନ ଡାଉନଲୋଡ଼୍ କରିବି। ଏଇ ଅପସନ୍ଟାକୁ ମୁଁ ଟଚ୍ କରିବି। ଟଚ୍ କଲା ପରେ କ'ଣ ଆସୁଛି ଆମେ ସେଇଟା ଦେଖିବା। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇବି। ଏବେ ଦେଖନ୍ତୁ, ଏଇଟା ପୁରା ଡାଉନଲୋଡ଼ଟା ହେଲା। ଯେଉଁଟା କାର୍ଟେନ୍ ରାଇଜର ବୋଲି ଲେଖା ଥିଲା ବା ଯେଉଁଟା ଶୋ କରୁଥିଲା, ସେଇଟା ଆମେ ଡାଉନଲୋଡ଼୍ କରୁଛୁ। ତା ଛଡ଼ା ଆଉ ଏଥିରେ କିଛି ନାହିଁ। କେବଳ ଏଇଟା 443 କେବିର ପିଡିଏଫ୍ଟା। ଏଇ ପିଡିଏଫ୍ରେ ରହିଛି କ'ଣ, ଏଇଟା 2 ଦିନ ଆଗରୁ ମୁଁ ଯେଉଁଟା ପୋଷ୍ଟ କରିଥିଲି, ସେଥିରେ ଏଇଟା ଶୋ କରୁନଥିଲା। ଆଜି ଏଇଟା ଶୋ କରୁଛି, ବହୁତ ଭଲ କଥା। ଏଥିରେ ଦେଖନ୍ତୁ, ଡିଆର୍ଡିଓ ଏଠି ରହିଛି ପୁରା, DRDO entry test September 10 DRTC। ଅର୍ଥାତ୍ ଏଇଟା ସେପ୍ଟେମ୍ବର 10ର ରିକ୍ରୁଟମେଣ୍ଟ ପାଇଁ ଆସିଯାଇଛି, ଡିଆର୍ଡିଓ ଯେଟା ରହିଛି ଡିଆର୍ଡିଓରେ। ଏବଂ ଏଥିରେ ଦେଖନ୍ତୁ ରହିଛି STA B, ଅର୍ଥାତ୍ ଏ ଯେଉଁ ଦେଖନ୍ତୁ STA B, senior technical assistant B, ଏଥିରେ ଭେକେନ୍ସି ରହିଛି 1075। ଏବଂ ଏଠି ଦେଖନ୍ତୁ ରହିଛି technician A, only tech TECH। ଦେଖନ୍ତୁ, TECHA, technician A ଯେଉଁଟା ରହିଛି 826। ଟୋଟାଲ୍ ହେଉଛି, ସରି, 1901। ଟୋଟାଲ୍ ଭେକେନ୍ସି ରହିଛି 1901।
ତ ଆସନ୍ତୁ, ଏଇଟା ପୁରା ମୁଁ ଅଫିସିଆଲି ଏବଂ ଏଥିରେ କ'ଣ ରହିଛି ଏଟା ମଧ୍ୟ ଟିକେ ଆମେ ଦେଖିନେବା। ପୂର୍ବାଭାସଟା ଆମେ ପାଇଯିବା, ତାପରେ କେବେଠାରୁ କ'ଣ ଷ୍ଟାର୍ଟ ହେବ ସେଟା ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଏଥିରେ ଯେଉଁମାନେ ଜଏନ୍ କରିବେ, ଏଇ ଯେଉଁ STAB, ଏଥିରେ ତାଙ୍କର ଏଣ୍ଟ୍ରି ଲେବୁଲ୍ ପେ ମ୍ୟାଟ୍ରିକ୍ସ ରହିବ 6। ତାଙ୍କର ବେସିକ୍ ପେ ଷ୍ଟାର୍ଟ ହେବ 35,400ରୁ 1,12,480 ଯାଏ ସେଭେନ୍ଥ CPC ହିସାବରେ। ଏବଂ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟା STABରେ କରିବେ, ସେମାନେ ବ୍ୟାଚେଲର୍ସ ଡିଗ୍ରୀ ଇନ୍ ସାଇନ୍ସ କରିଥିବେ କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ କିମ୍ବା diploma in engineering or technology କିମ୍ବା computer science or allied subject ଯେଉଁଗୁଡ଼ାକ ରହିଛି। ଏଠି ଆମେ ଦେଖିନେବା। ଏଠି ସବଜେକ୍ଟଟା ପୁରା ରହିଛି। ଦେଖନ୍ତୁ, ଏଇ ସବଜେକ୍ଟଟାକୁ ଭଲ ଭାବେ ଏଠି ଦେଖିଦିଅନ୍ତୁ। ଦେଖନ୍ତୁ, ରହିଛି automobile, chemical, civil, computer science, electrical, electronics, ତାପରେ electrical, electronics and instrumentation, electronics and electronics or electronics communication or electronics telecom, instrumentation, mechanical, metrology, engineering, agriculture, botany, chemistry, library science, mathematics, MLT, photography, physics, printing technology, psychology, textile, zoology। ତ ଏଇସବୁ ଏଠି ରହିଛି ଯେଟା STA ପାଇଁ, STAB। ଏବଂ ତାଙ୍କର ରହିଛି ଦେଖନ୍ତୁ, ଏଜ୍ଟା ରହିଛି 18ରୁ 24 ବର୍ଷ। ତାପରେ SC, ST, OBC, ESM ଏମାନେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସର ଯେଉଁ ଏଜ୍ ରିଲାକ୍ସେସନ୍ ସେଇଟା ମଧ୍ୟ ପାଇଯିବେ। ଏବଂ ଏଥିରେ କ'ଣ ରହିଛି ଦେଖନ୍ତୁ ଭଲ ଭାବେ। ଏଥିରେ ରହିଛି ଟାୟାର 1, ଫାର୍ଷ୍ଟ ଦୁଇଟା ଏକ୍ଜାମ୍ ଦେବା ପାଇଁ ହେବ। ସିଲେକ୍ସନ୍ ପ୍ରୋସିଡ଼ିଓରକୁ ଦୁଇଟା ଯେଉଁଟା ଏକ୍ଜାମ୍ ରହିଛି, ସେଟା ହେଉଛି CBT 1। Tyre 1ରେ CBT, ସେଟା ସ୍କ୍ରିନିଂ ଟେଷ୍ଟ ଏବଂ ଟାୟାର 2ରେ ରହିଛି CBT 2, ସେଟାକୁ ଯେଉଁଟା କୁହାଯିବ CBT 2, ଏଥିରେ ହେବ ସିଲେକ୍ସନ୍ ଟେଷ୍ଟ। ଅର୍ଥାତ୍ ଦୁଇଟା ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏବଂ ଏଇଟା ଦେଖନ୍ତୁ, ଯେଉଁଟା ରହିଛି ଟେକ୍ନିକାଲ୍ ଏ, ସେଥିରେ ରହିଛି 826ଟା ଭେକେନ୍ସି। ଏବଂ ଏଥିରେ ଦେଖନ୍ତୁ, ତାଙ୍କର ଏଣ୍ଟ୍ରି ପେ ଲେବୁଲଟା ରହିଛି ପେ 7 CPCର ପେ ମ୍ୟାଟ୍ରିକ୍ସ ଲେବୁଲ୍ 2, ଯେଟା 19,900ରୁ 63,200 ବେସିକ୍ 7 CPC ହିସାବରେ। ଏବଂ ଏଥିରେ କ୍ୱାଲିଫିକେସନ୍ଟା କ'ଣ ମାଗିଛି ଭଲ ଭାବେ ଦେଖିନିଅନ୍ତୁ। କ୍ୱାଲିଫିକେସନ୍ ରହିଛି 10th pass କରିଥିବେ ଏବଂ ତାପରେ ରହିଥିବ ITI। ଦେଖନ୍ତୁ, ITI pass କରିଥିବେ ଏବଂ ଏଇ ITIରେ କେଉଁ କେଉଁ ଟ୍ରେଡ୍ କରିଥିବେ ସେଟା ମଧ୍ୟ ଆମେ ଦେଖିଦେବା। ତା ସହିତ ITIରେ ଦେଖନ୍ତୁ, ତାଙ୍କର ପାଖରେ ସାର୍ଟିଫିକେଟ୍ ଥିବ। ITI pass କଲା ପରେ NTC ଥିବ ବା NAC, ଯେଟା ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଏବଂ NTC, national trade certificate, ଏଇଗୁଡ଼ାକ ଥିଲେ ମଧ୍ୟ ଚଳିବ। ଏବଂ ତାଙ୍କର କ'ଣ ଟ୍ରେଡ୍ ମାଗିଛି ସେଟା ମଧ୍ୟ ଦେଖିଦେଉଛି। ଦେଖନ୍ତୁ, automobile, book binder, carpenter, CNC operator, COPA, draughtsman mechanical, DTP operator, electrician, electronics fitter, grinder, machinist, diesel mechanic, millwright mechanic, mechanic motor, ତାପରେ ରହିଛି motor mechanic, painter, photographer, refrigeration and AC, air condition, sheet metal, turner ଏବଂ ୱେଲ୍ଡର ଟ୍ରେଡ୍। ଏବଂ ଏଇ ଯେଉଁ ଟ୍ରେଡ୍ ଗୁଡ଼ାକ ମୁଁ କହିଲି, ଏଗୁଡ଼ାକ ସବୁ ITIରେ ରହିଛି। ପିଲାମାନେ ମଧ୍ୟ କୋର୍ସ କମ୍ପ୍ଲିଟ୍ କରିଥିବେ। ଏଥିରେ କିଛି ଟ୍ରେଡ୍ ରହିଛି 1 ଇୟର୍, କିଛି ଟ୍ରେଡ୍ ରହିଛି 2 ଇୟର୍ସ, ବଟ୍ ତାଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ସେମ୍ ରହିଛି। STAB ଏବଂ STA technical A ଦୁଇ ଜଣଙ୍କର ଦୁଇଟା ପୋଷ୍ଟରେ ସେଇ ଏଜ୍ ରିଲାକ୍ସେସନ୍ 18ରୁ 28। ତା ସହିତ SC, ST, OBC ସେମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଠାରେ ମଧ୍ୟ ଦୁଇଟା ରହିଛି। ଗୋଟେ ରହିଛି CBT 1, ଯେଉଁଟା ହେଉଛି ସିଲେକ୍ସନ୍ ଟେଷ୍ଟ। ତାପରେ ଗୋଟେ ହେଉଛି ସିଲେକ୍ସନ୍ ଟେଷ୍ଟ CBT 1। CBT 1 ହେଇଗଲା ପରେ ପିଲାଙ୍କର ସ୍କିଲ୍ ଟେଷ୍ଟ ହେବ। ଏଇ ଯେଉଁ ସ୍କିଲ୍ ଟେଷ୍ଟ, ଏଇ ସ୍କିଲ୍ ଟେଷ୍ଟରେ ତାଙ୍କର ଟ୍ରେଡ୍ ଉପରେ ପ୍ରାକ୍ଟିକାଲଟା ଦେଖିବେ। ଯେଉଁ ଯେଉଁ ଟ୍ରେଡ୍ ଯିବେ, ସେଇ ଟ୍ରେଡ୍ ଉପରେ ତାଙ୍କ ପ୍ରାକ୍ଟିକାଲଟା ଦେଖାଯିବ। ତା ସହିତ ଏଇଟା ଦେଖନ୍ତୁ, କେବେଠାରୁ ଷ୍ଟାର୍ଟ ହେବ ଏଟା ରହିଛି। ଦେଖନ୍ତୁ, ଏଇଠି ଛୋଟ ପୁରା ଲେଖାଯାଇଛି, 3 ସେପ୍ଟେମ୍ବର 2022ରୁ ଷ୍ଟାର୍ଟ ହେବ ଅନଲାଇନ୍ ରେଜିଷ୍ଟ୍ରେସନ୍। ଦିନ 10ଟା ସମୟରେ, ସକାଳ 10ଟା ସମୟରୁ ଷ୍ଟାର୍ଟ ହେବ 3 ତାରିଖରୁ। ଏଟା 23 ସେପ୍ଟେମ୍ବର 2022 ରହିବ, ଦିନ ସନ୍ଧ୍ୟା 5ଟା ହେଉଛି ଲାଷ୍ଟ ଡେଟ୍। ତ ଏଥିରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନେ ଏଇ ୱେବସାଇଟ୍ରେ କରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ବକ୍ସ ମଧ୍ୟ ଲିଙ୍କଟା ଦେଇଦେଇଥିବି, ଆପଣ ସେଠୁ ମଧ୍ୟ ଯାଇକି ଦେଖିପାରିବେ। କିନ୍ତୁ ପିଲାମାନେ ୱେଟ୍ କରିବେ, ଫାଷ୍ଟ ଯେଉଁ 3, 4, 5 ଏଥିରେ ଆପ୍ଲାଏ କରିବା ପାଇଁ ଆଦୌ ବ୍ୟସ୍ତ ହେବେନି। 23 ତାରିଖଟାକୁ ଛାଡ଼ିଦେବେ, ଅର୍ଥାତ୍ 22 ତାରିଖ, 22ର ଠିକ୍ 10 ଦିନ ଆଗରୁ, ଅର୍ଥାତ୍ 12 ତାରିଖ, 12 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଭିତରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତା ଆଗରୁ ଆପଣଙ୍କର ସବୁ ଡକୁମେଣ୍ଟସଟାକୁ ରେଡ଼ି ରଖନ୍ତୁ। ତା ସହିତ ୱେଟ୍ କରନ୍ତୁ, DRDOରେ ପୁରା ଲିଷ୍ଟଟା ପୁରା ଆସିଯିବ, ମାନେ ଲିଷ୍ଟ ମାନେ କ'ଣ, ଯେଉଁଟା କେଉଁ ଟ୍ରେଡ଼୍ରେ କେତେ ଭେକେନ୍ସି ରହିବ, କେଉଁ କ୍ୟାଟାଗୋରୀରେ କେତେ ଭେକେନ୍ସି, ତ ଏଇସବୁ ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କୁ ଆହୁରି କ୍ଲିଅର୍ କରିଦେବି। ବଟ୍ ଏବେ ବ୍ୟସ୍ତ ହୁଅନ୍ତୁ ନାହିଁ, ୱେଟ୍ କରନ୍ତୁ। ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ପୁରା ଟ୍ରେଡ୍ ଫ୍ରେଡ୍ ସବୁ ଦେଖି ଦେଉଛନ୍ତି, ଠିକ୍ ଅଛି, ସେଟା ଠିକ୍ ହେଇଥାଇପାରେ, ବଟ୍ DRDO ୱେବସାଇଟ୍ରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇନାହିଁ। Thank you, Jay Jagannath.